ଆଜି ପୌଷମାସ ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଧନୁ ସଂକ୍ରାନ୍ତିଠୁ ଆସନ୍ତା ମକର ସକ୍ରାନ୍ତି ଯାଏଁ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗିବ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଏହି ମାସ ମହାଲକ୍ଷ୍ମୀ ବାପ ଘରକୁ ଯିବାର ବିଧି ରହିଛି। ମହାପ୍ରଭୁଙ୍କ ପାଇଁ ମାସକଯାକ ମାତା ଯଶୋଦା ପହିଲି ଭୋଗ ପ୍ରସ୍ତୁତ କରିବେ। ଏହି ସମୟରେ କୁଆ କା ନ କହିବା ପୂର୍ବରୁ ବ୍ୟଞ୍ଜନ ଭୋଗ କରାଯାଇଥାଏ। ବିଶେଷ ଭାବେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏଥିରେ ରହିବ। ବଡ଼ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଲଡ଼ୁ, ଗଜା ପ୍ରଭୃତି ରହିଛି। ପ୍ରତିଦିନ ଅବକାଶ ଓ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲଗାଯିବ। ମହାପ୍ରଭୁଙ୍କୁ ଏହି ମାସକ ଯାକ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। କ'ଣ ରହିଛି ପହିଲି ଭୋଗ ବିଶେଷ ମାହାତ୍ମ୍ୟ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ଦାରବୀ ମୂର୍ତ୍ତି ବିରାଜ ରୂପ ଧାରଣ କରି ବିରାଜମାନ କରିଛନ୍ତି। କଳିକାଳରେ ସେ ମାନବୀୟ ଲୀଳା କରୁଛନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ପବିତ୍ର ଆଜି ଧନୁ ସଂକ୍ରାନ୍ତି। ବିଛା ରାଶିରୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିକୁ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଆଜି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବିଶେଷ ନୀତି, ସେବା, ପୂଜା, ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ଧନୁ ସଂକ୍ରାନ୍ତି, ଆଜିଠାରୁ ମହାପ୍ରଭୁଙ୍କର ଏକ ଭୋଗ ସହିତ କୋଠ ଭୋଗ ଖିଆ, ମୋଚକା ଖିଆ। ସେ ସଦା ସର୍ବଦା 56 ଭୋଗ ଖାଆନ୍ତି, କିନ୍ତୁ ଆଜି ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କ ଏକରେ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯାହାର ନାମ ପହିଲି ଭୋଗ। କୁଆ କା କହିନଥିବ, କାଳିଆ ସାଆନ୍ତ ଭୋଗ ଖାଇଥିବେ। ଏହାକୁ ପହିଲି ଭୋଗ କୁହାଯାଏ। ଏ ଭୋଗରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ସମ୍ପନ୍ନ ପରେ, ମଙ୍ଗଳ ଆଳତୀ ପୂର୍ବରୁ ଯେଉଁ ଦ୍ୱାର ଫିଟା ପୂର୍ବରୁ ଯେଉଁ ବାଜା ବାଜେ, ତାହା ଆଜି ବାଜା ବାଜେ ନା, କଥାରେ ରହିଛି, ଲୋକ କଥାରେ ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ଏବଂ ଯଶୋମତୀ ମା ମହାପ୍ରଭୁଙ୍କୁ ରୋଷେଇ ବାସେଇ କରି ଖାଇବାକୁ ଦେଉଛନ୍ତି। ବାତ୍ସଲ୍ୟ ରସରେ ଏକ ମହାନ ଦିଗ୍ଦର୍ଶନ ଅଟେ। ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ପରେ କାଳିଆ ସାଆନ୍ତଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ଆଜି ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। 28 ପ୍ରକାରର ପିଠାପଣା ମହାପ୍ରଭୁଙ୍କୁ ଏହି ଭୋଗରେ ଲାଗିଥାଏ। ବିରି ଲଡ଼ୁ, ଅମ୍ବାଲୁ, ଆରିସା, ଚଢ଼େଇ ନେଦା, ଖଇର ଚୂଳ, ବିଭିନ୍ନ ପ୍ରକାର 28 ପ୍ରକାର ବିବିଧ ଦ୍ରବ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ଧନୁ ସଂକ୍ରାନ୍ତି, ଏଠୁ ଆଜି ମହାପ୍ରଭୁଙ୍କ ପାଖରେ ଧନୁ ମୁଆର ଭୋଗ ହେବାର ପଦ୍ଧତି ମଧ୍ୟ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ବିଭିନ୍ନ ନିଯୋଗ ପକ୍ଷରୁ ଭକ୍ତମାନେ ଆଜି ଧନୁ ମୁଆ ମହାପ୍ରଭୁଙ୍କୁ ଭୋଗ କରନ୍ତି, କାହିଁକିନା ଧନୁ ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ ବଢ଼ିଥାଏ। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାର ଧନୁରାଶିକୁ ପ୍ରବେଶ କରୁଥିବାରୁ ଆଜିର ମହାନ ପର୍ବ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କଲେ, ସ୍ମରଣ କଲେ, ଚିନ୍ତନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜିଠାରୁ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ପହିଲି ଭୋଗ ନୀତି। ଯେଉଁ ପହିଲି ଭୋଗ କି ପହିଲି ଅର୍ଥ ପ୍ରଥମ, ଅର୍ଥାତ ପ୍ରଥମରୁ ପ୍ରତିଶରୁ ମହାପ୍ରଭୁ ଏ ଭୋଗକୁ ଖାଇଥାନ୍ତି ବୋଲି ଏ ଭୋଗର ନାଁ ହେଲା ପହିଲି ଭୋଗ। ଯେଉଁଥିରେ କି ଗହମ ବିରିରେ ପ୍ରସ୍ତୁତ, ଚାଉଳ ଚୁନାରେ ପ୍ରସ୍ତୁତ ଅନେକ ପ୍ରକାର ଗୁଆ ଘିଅରେ ଛଣା ହେଇଥିବା ପିଠା ସାମଗ୍ରୀ, ସାଧାରଣତଃ 28 ପ୍ରକାର ପିଠା ସାମଗ୍ରୀ ମହାପ୍ରଭୁ ସେବନ କରିଥାନ୍ତି। ଗୋପାଳ ବଲ୍ଲଭ ସମୟରେ ଏହା କାଉ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଏ ଭୋଗର ନାଁ ହେଲା ପହିଲି ଭୋଗ। ଏଇ ପହିଲି ଭୋଗ କୁହାଯାଏ ବାତ୍ସଲ୍ୟ ମମତାର ନିଦର୍ଶନ ସ୍ୱରୂପ। ସବୁବେଳେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତ ପରସା ମହାପ୍ରଭୁ ସେବନ କରିଥାନ୍ତି, କିନ୍ତୁ ଏହି ସମୟରେ ମହାଲକ୍ଷ୍ମୀ ପିତ୍ରାଳୟକୁ ଯାଇଥିବାରୁ ତାଙ୍କ ମାଆଙ୍କ ହାତ ପରସା ଖାଇଥାନ୍ତି। ଏବଂ ମା ଯେହେତୁ ପୁଅର ପେଟ କଥା ଚିହ୍ନିଥାଏ, ସେଥିପାଇଁ ତାଙ୍କୁ କ'ଣ ଭଲ ଲାଗିବ ଅତି ପ୍ରତିଶରୁ କାଉ କା ନ କରିବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ମା ଦେଇଥାନ୍ତି ବୋଲି ଏଇ ଭୋଗର ନାଁ ପହିଲି ଭୋଗ। ଏ ଭୋଗରେ ମହାପ୍ରଭୁଙ୍କୁ କାନ୍ତି ପିଠା, କଣ୍ଟେଇ, ମୁଗେଇ, ଚଢ଼େଇ ନେଦା, ଏଣ୍ଡୁରି ପିଠା, ଅମାଲୁ ଆଉ ଛତୁ, ଏମିତି ଅନେକ ପ୍ରକାର ସୁସ୍ୱାଦୁ ଦ୍ରବ୍ୟମାନ।
ଯାହାକି ଭୋଗ ଲାଗିଥାଏ। ସେ ଭୋଗ ଗୁଡ଼ିକ ସାଧାରଣତଃ ଶ୍ରଦ୍ଧାଳୁମାନେ ପାଇନଥାନ୍ତି। ତାହା ଗଜପତି ମହାରାଜା, ସମ୍ପୃକ୍ତ ସେବକ, ପାଳିଆ ସେବକ ଏବଂ ଅନେକ ପୀଠ ଠାକୁରାଣୀମାନଙ୍କ ନିକଟକୁ ପ୍ରେରଣ କରାଯାଇଥାଏ। ଅନ୍ୟ ଦିନମାନଙ୍କରେ କାଳିଆ ସାଆନ୍ତଙ୍କର ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ, ଏକ ଘଣ୍ଟା ବ୍ୟାପୀ ବଡ଼ଛତା ମଠରୁ ବାଜା ଯାଇକିରି ବାଜା ବାଜିଥାଏ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ କହିକିରି। କିନ୍ତୁ ଏ ସମୟରେ ଯେହେତୁ ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ପାଖରେ ନଥାନ୍ତି, ତେଣୁ ଦ୍ୱାର ବାଜା ବାଜିବାର କୌଣସି ପ୍ରୟୋଜନ ନଥାଏ। ସିଧାସଳଖ ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ ହୋଇଥାଏ।